ଆଜିକାଲି ଦମନ ସିନେମାକୁ ନେଇ ଖୁବ୍ ଚର୍ଚ୍ଚା। ଜଣେ ଡାକ୍ତରଙ୍କ ପେସାଦାର ଜୀବନର ସଂଘର୍ଷକୁ ସିନେମାର ପରଦାରେ ଦେଖି ଦର୍ଶକ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାର କାହାଣୀ ପରି ଆଉ ଜଣେ ଡାକ୍ତରଙ୍କ କାମ ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖିଛି। ଡାକ୍ତର ଶଙ୍କର ରାମଚନ୍ଦ୍ରାନୀ ନାଁ ତ ଶୁଣିଥିବେ। ବର୍ତ୍ତମାନ ପଦ୍ମପୁରରେ ଉପନିର୍ବାଚନ ପାଇଁ ବାତାବରଣ କୋଳାହଳମୟ। ଆଉ ଏହାରି ଭିତରେ ନୀରବ ସାଧକ ପରି ନିଜ କାମ କରିଚାଲିଛନ୍ତି ଡାକ୍ତର ବାବୁ। ପ୍ରାୟ 2 ବର୍ଷ ତଳେ ପଦ୍ମପୁରରେ ଏକ ଟଙ୍କିକିଆ କ୍ଲିନିକ୍ ଖୋଲିଥିଲେ ଡାକ୍ତର ରାମଚନ୍ଦ୍ରାନୀ। ଆଉ ଏଇଠାରେ ଡାକ୍ତର ବାବୁ ନିରନ୍ତର ନିଜ ସେବା ଯୋଗାଇ ଆସୁଛନ୍ତି ରୋଗୀମାନଙ୍କୁ। ରୋଗୀ ଦେଖିବା ପରେ ଡାକ୍ତର ବାବୁ ସେମାନଙ୍କଠାରୁ ମାତ୍ର 1 ଟଙ୍କା ନେଉଥିଲେ, ଆଉ ପ୍ରତିବଦଳରେ ରୋଗୀମାନଙ୍କୁ ପ୍ରତି ନମସ୍କାର ଜଣାଉଥିଲେ। ଶେଷରେ ସବୁଠୁ ରୋଚକ କଥା ଥିଲା, ଟଙ୍କାଟିଏ କରି ଦିନସାରା ଅର୍ଜିତ ସମସ୍ତ ରୋଜଗାରକୁ ଡାକ୍ତର ରାମଚନ୍ଦ୍ରାନୀ ଜଣେ ଗରିବ ବୃଦ୍ଧ ମାଆକୁ ଦେଇଦେଲେ। ହୁଏତ ଆପଣ ଭାବୁଥିବେ, ଦିନସାରା ପରିଶ୍ରମ ପରେ ଡାକ୍ତର ରାମଚନ୍ଦ୍ରାନୀଙ୍କ ରୋଜଗାର କ'ଣ? ରୋଜଗାର ହେଉଛି ଏହି ଗରିବ ଲୋକଙ୍କ ଆଶୀର୍ବାଦ ଆଉ ଏହି ରୋଗୀ ସେବା ପରେ ପାଉଥିବା ଆତ୍ମସନ୍ତୋଷ। ଯଦି ସବୁ ନେତା ବା ରାଜନୈତିକ ଦଳ ଡାକ୍ତର ରାମଚନ୍ଦ୍ରାନୀଙ୍କ ଭଳି ନୀରବରେ ନିଜ ଅଞ୍ଚଳର ବିକାଶ କାମ କରିଚାଲନ୍ତେ, ତେବେ ନିର୍ବାଚନରେ ଏତେ ହୋହାଲ୍ଲା ଦେଖିବାକୁ ମିଳନ୍ତା ନାହିଁ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମୋ ଖବର ଓଡ଼ିଆ।